କିନ୍ତୁ ସବୁ ଦୋକାନରୁ ଆଳୁ ଗାୟବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ୟୁନିଟ୍ 1 ହାଟର ଦୃଶ୍ୟ, ଭୁବନେଶ୍ୱରର ପ୍ରମୁଖ ହାଟ, ମୁଖ୍ୟ ରାଜଧାନୀ ହାଟ, 1 ନମ୍ବର ହାଟ, ଯେଉଁଠି ବଡ଼ ବଡ଼ ଆଳୁ ଦୋକାନ। ସେ ଆଳୁ ଦୋକାନରେ ଯେଉଁ ଆଳୁ ସ୍ଥାନ ବର୍ତ୍ତମାନ ଗାୟବ, ମାତ୍ର 3ଟି ଖରାପ ଆଳୁ ପଡ଼ିଛି। ଏ ଗୋଟିଏ ଦୋକାନ ଦୃଶ୍ୟ ନୁହେଁ, ଲଗାତାର ଯେଉଁ 6ଟି ଦୋକାନ ରହିଛି 1 ନମ୍ବର ହାଟରେ, ସେ ସବୁ ଦୃଶ୍ୟ ଆପଣ ଲମ୍ବାରେ ଦେଖିବାକୁ ଚାହେଁ ଯେ 6ଟି ଯାକ ଦୋକାନରୁ ଆଳୁ ଗାୟବ ରହିଛି। ତେବେ କିଛି ସମୟ ପୂର୍ବରୁ 40ରୁ 45 ଟଙ୍କାରେ ବିକ୍ରି ହେଉଥିଲା ସନ୍ଧ୍ୟା ସମୟରେ, କିନ୍ତୁ ଏମିତି ସ୍ଥିତି ଉପୁଜିଲା ଯେ ପୁରା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପ୍ରମୁଖ ହାଟ ଗୁଡ଼ିକ ଯେଉଁ ରହିଛି ସେଠି ଆଳୁ ଗାୟବ ହେଇଗଲା। ବ୍ୟବସାୟୀଠୁ ବୁଝିବା ଭାଇ, ସନ୍ଧ୍ୟାବେଳେ ଆମେ କିଛି ଦୋକାନ ବୁଲୁଥିଲୁ, ଗୋଟିଏ ଦୋକାନ ହାତ ଗଣତି ଦୋକାନ ଥିଲା ଆଳୁ, ଆପଣ ଦୋକାନ ତ ଆଳୁ ନାହିଁ।
ଆଳୁ ମୋର ସକାଳୁ ନାହିଁ ଆଜ୍ଞା, କାଲି ଥିଲା, କାଲି ଯାହା ଥିଲା ସରିଗଲା ରାତିରେ। ଲୋକ ଯିଏ ଯେମିତି ଆସିକି 4 କିଲୋ, 5 କିଲୋ, 3 କିଲୋ ଯାହାର ଆବଶ୍ୟକ ସେ ନେଇଗଲେ, କିନ୍ତୁ ଆଜି ସକାଳୁ ଆଳୁ ନାହିଁ ଜମା। ତେଣୁକରି ଆଳୁ ତ ସର୍ଟେଜ୍ ଅଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଳୁ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲେ ସିନା ଆମେ ବିକିବୁ, ତେଣୁ ଆମ ପାଖରେ ସଫିସିଏଣ୍ଟ ଆଳୁ ପହଞ୍ଚୁନି। ମୁଁ ଆଜି ଦିନକୁ ବି ଆଳୁ ବି ପାଇନି।
ଆଚ୍ଛା, କ'ଣ ମାନେ ହଠାତ୍ ଗାୟବ ହେଇଗଲା ମାନେ କ'ଣ ଲୋକ ଷ୍ଟକ୍ ରଖିଦେଲେ କି? ଯେଉଁ ବଡ଼ ବଡ଼ ଗୋଦାମ ଅଛି ସେମାନେ ଷ୍ଟକ୍ ରଖିଦେଲେ କି ଅଧିକ ରେଟ୍ରେ ବିକିବା ପାଇଁ ନା କ'ଣ?
ନାଇଁ, ଷ୍ଟକ୍ କିଛି ରଖିନାହାନ୍ତି। ଆମର ଯେତିକି ଦରକାର ଆଇଗଣାରୁ ବାହାରିବା ଦରକାର, ଭୁବନେଶ୍ୱରକୁ ଯେତିକି ଦରକାର ସେତିକି ତା ଭିତରୁ ବାହାରି ପାରୁନି, କାହିଁକିନା ସେତିକି ମ୍ୟାନ୍ ପାୱାର ସେ ଆଗରୁ ରଖିନାହାନ୍ତି। ତେଣୁକରି ଆଳୁଟା ବାହାରିବ, ଓଦା ଥିବ ସଫିସିଏଣ୍ଟ, ତାକୁ ଶୁଖେଇବେ, ଶୁଖେଇଲା ପରେ ଦେବେ। କିନ୍ତୁ ସେ ଓଦା ଆଳୁ ଦେଉଛନ୍ତି, କିନ୍ତୁ ସଫିସିଏଣ୍ଟ ବାହାର କରି ଦେଇପାରୁନାହାନ୍ତି।
ଆଜ୍ଞା, ଗୋଟେ ଭୟ ହେଉଛି ଯେ ପଶ୍ଚିମବଙ୍ଗରେ କୁଆଡ଼େ ଆଳୁ ଅଟକି ଯାଇଛି ବୋଲି, ନା ତା ମାନେ ଗୋଦାମରେ ବି ଆଳୁ ଅଛି?
ନାଇଁ, ପଶ୍ଚିମବଙ୍ଗ ତ ଅଟକିଛି, ସେଥିପାଇଁ ଆମର ସର୍ଟେଜ ଦେଖେଇଛି, କିନ୍ତୁ ଆଇଗଣିଆ ଗୋଦାମରେ ନାହିଁ, କିନ୍ତୁ ଷ୍ଟୋରରେ ଅଛି। ଷ୍ଟୋରରୁ ବାହାରିବା ପାଇଁ ତାଙ୍କୁ ମ୍ୟାନ୍ ପାୱାର ସେତେ ନାହିଁ, ଆମେ ଖବର ପାଉଛୁ, କିନ୍ତୁ ଆମ ପାଖରେ ସେତିକି ମାଲ ପହଞ୍ଚୁନି, ସେଥିପାଇଁ ଆମ ପାଖରେ ଆଳୁ ନାହିଁ।
ବିଲକୁଲ, ଇଏ ହେଉଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। କେବଳ ବ୍ୟବସାୟୀ ନୁହେଁ, ଗ୍ରାହକ ବି ହନ୍ତସନ୍ତ। ଯେଉଁମାନେ ସନ୍ଧ୍ୟାବେଳେ ଆସୁଥିଲେ କିଛି ଆଳୁ ନେବା ପାଇଁ, ସେମାନେ ଆଉ ବର୍ତ୍ତମାନ ସେ ଲୋକ ମଧ୍ୟ ଦେଖିବାକୁ ମିଳୁନି। ଆପଣ ଗୋଟିଏ ପରେ ଗୋଟିଏ ଚିତ୍ର ପୂଜା ମୁଁ ଆପଣ ଦେଖିବେ, ଆସନ୍ତୁ ଦେଖିବା ଆମେ ପ୍ରତିଟି ଦୋକାନ। ଆପଣ କେବଳ ଗୋଟିଏ ଦୋକାନ ନୁହଁ, ଏମୁଣ୍ଡୁ ସେମୁଣ୍ଡୁ ଯେତେ ଦୋକାନ ଦେଖୁଛନ୍ତି ଆଳୁ ନାହିଁ। ଆଉ ଯେଉଁଠି ଗୋଟିଏ ଦୁଇଟି ଆଳୁ ରହିଛି ସିଏ ବି ହାତ ଗଣତି। ସନ୍ଧ୍ୟାବେଳେ 40ରୁ 45 ଟଙ୍କାରେ ବିକ୍ରି ହେଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆଉ ବିଲକୁଲ ଆଳୁ ହିଁ ନାହିଁ। ବର୍ତ୍ତମାନ ଧୀରେ ଧୀରେ ମାର୍କେଟରୁ ସରି ଆସୁଛି ଆଳୁ। ତେଣୁ ନିହାତି ଆମେ କିଛି ପ୍ରତିକ୍ରିୟା ନେବା ସଂକ୍ଷିପ୍ତରେ ଯେ ଭାଇ, ଆଉ କ'ଣ ଆଳୁ ନାହିଁ ବିଲକୁଲ? ଆପଣ ଯେଉଁଭଳିଆ ଅଖା ରହୁଥିଲା, କ'ଣ ହେଇଛି?
ଆଉ ନାହିଁ, ଆଉ ନାହିଁ। କାଲି ଯଦି ଆସିବେ, ଯଦି ଛାଡ଼ିବେ, ଯଦି ଆସିଲେ ଯଦି କମ୍ ରେଟ୍ ହେବ। ଆଉ
ବଡ଼ ବଡ଼ ଗୋଦାମ ଷ୍ଟକ୍ ରହିଯାଇଛି ନା ଆଳୁ ଆସୁନାହିଁ?
ଆଉ ତ ନାହିଁ। ଆମେ ତ ଯାଇଥିଲୁ, ଫେରିକି ଆଇଲୁ। ଆଉ 5ଟା ପ୍ୟାକେଟ୍ ଝାଳି ଝାଳି ଖାଲି ଚଳିବା ପାଇଁ, ଦୋକାନ ଚଳିବା ପାଇଁ ଆଣୁଛୁ 5ଟା ଖଣ୍ଡେ ପ୍ୟାକେଟ୍ ଆଉ ହେଲା।
ଆଳୁ ଯୋଉଠୁ ଗୋଦାମରେ ଆସିବା କଥା ତାହା ନାହିଁ। ଏପଟେ ବର୍ତ୍ତମାନ ମନ୍ତ୍ରୀ ଭାଇ, ବର୍ତ୍ତମାନ କେତେ ରେଟ୍ ଏଇ ଆଳୁ ଯାହା ଚାଲିଛି?
ଆଳୁ 40 ଟଙ୍କା ବିକା ହେଉଛି ଅବଶ୍ୟ। ଆଉ
ମନ୍ତ୍ରୀ କହିଥିଲେ 32 ଟଙ୍କାରେ ଯୋଗେଇ ହବ,
ମନ୍ତ୍ରୀ ଦେଲେ ଆମେ ବିକିବୁ। ମନ୍ତ୍ରୀ
କିଣୁଛନ୍ତି କି ବିକିବାକୁ କେତେ ପଡୁଛି?
ବିକା ତ ସାର ସଡ଼ା ପରା କେତେ 33-34 ଟଙ୍କା କିଣା ପଡ଼ୁଛି, 40 ଟଙ୍କା ବିକା। ସେତେ ସଡ଼ା ପରା ସବୁ ଅଛି, 50 ଟଙ୍କା ବିକା, 40, 40, 40, 45, 40। ଆଉ କାଇଁ, ମନ୍ତ୍ରୀ ଦେଲେ ଆମେ ବିକିବୁ।
ଦବା ସମ୍ଭବ କି?
ମନ୍ତ୍ରୀ ଆମେ ଯଦି 10 15 ଟଙ୍କା, ଆମେ 15 ଟଙ୍କା ବିକିବୁ ଆଳୁ। ମନ୍ତ୍ରୀ ଯାହା ଦେବେ ଆମେ ସେୟା ବିକିବୁ।
ମନ୍ତ୍ରୀ କହିଦେଲେ 32 ଟଙ୍କା, କିନ୍ତୁ କିଣିବାକୁ ଯେତେବେଳେ 34 ଟଙ୍କା ପଡୁଛି ସେତେବେଳେ 40 ଟଙ୍କାରୁ 45 ଟଙ୍କା ବିକ୍ରି ହେଉଛି। 32 ଟଙ୍କାରେ ଦେବା ସମ୍ଭବ ନୁହେଁ।